ଓଡ଼ିଶା। ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ।
ଆଜି ସକାଳର ପ୍ରଥମ ଖବର, ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ 5 ଦିନ ଧରି ଘମାଘୋଟ ଯୁଦ୍ଧ ଜାରି ରହିଛି। ଏହା ଭିତରେ ୟୁକ୍ରେନ୍ କିଭ୍ ନିକଟରେ ପହଞ୍ଚି ସାରିଛନ୍ତି ରୁଷ ସୈନ୍ୟ। କିନ୍ତୁ ୟୁକ୍ରେନ୍ ସେନା ସାହସିକତାର ସହ ଯୁଦ୍ଧ ଜାରି ରଖିଛି। ୟୁକ୍ରେନ୍ ରାଜଧାନୀ କିଭ୍ ଭିତରକୁ ରୁଷ ସେନା ପ୍ରବେଶ କରିପାରୁନାହାନ୍ତି। ଏହା ଭିତରେ ଦୁଇ ଦୁଇ ଥର ଶାନ୍ତି ଆଲୋଚନା ହୋଇଥିଲେ ମଧ୍ୟ ଫେଲ୍ ମାରିଛି। ଉଭୟ ରାଷ୍ଟ୍ର ମଧ୍ୟରେ ଆଲୋଚନା ସଫଳ ହୋଇପାରୁନାହିଁ। ଏହା ଭିତରେ ୟୁକ୍ରେନର ସାଧାରଣ ଜନତା ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେବେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ହାର ମାନିବେ ନାହିଁ ବୋଲି ସିଧା ସିଧା କହିଦେଇଛନ୍ତି। ୟୁକ୍ରେନ ନାଗରିକ ମଧ୍ୟ ଯୁଦ୍ଧ ମଇଦାନକୁ ଓହ୍ଲାଇବାରେ ଲାଗିଛନ୍ତି। ରୁଷ ଉପରେ ବିଶ୍ୱର ବିଭିନ୍ନ ଦେଶ ଆର୍ଥିକ ପ୍ରତିବନ୍ଧ ଲଗାଇବାରେ ଲାଗିଛନ୍ତି। ତେବେ ଭାରତ ୟୁକ୍ରେନରେ ଫସିଥିବା ଛାତ୍ରଙ୍କୁ ଭାରତକୁ ଫେରାଇ ଆଣିବାକୁ ଚାରି ଜଣିଆ ପ୍ରତିନିଧି ବିଭିନ୍ନ ଦେଶକୁ ପଠାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 3ରୁ 4 ହଜାର ନାଗରିକ ଭାରତକୁ ଫେରିଥିବା ବେଳେ ପାଖାପାଖି 10ରୁ 11 ହଜାର ଆହୁରି ଫସି ରହିଛନ୍ତି। ସେମାନଙ୍କୁ ଯଥାଶୀଘ୍ର ଭାରତ ଫେରାଇ ଆଣିବ ବୋଲି ଭାରତ ପକ୍ଷରୁ କୁହାଯାଉଛି। ଏପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନ୍ୟୁକ୍ଲିୟର ୱାର୍ ପାଇଁ ଚେତାବନୀ ଦେଇଛନ୍ତି। ଯଦି ପାଶ୍ଚାତ୍ୟ ଦେଶ ୟୁକ୍ରେନକୁ ସିଧାସଳଖ ସହାୟତା କରନ୍ତି, ତାହେଲେ ନ୍ୟୁକ୍ଲିୟର ୱାର୍ ହେବ ବୋଲି କହିଛନ୍ତି ପୁତିନ। ଏହାକୁ ନେଇ ବିଶ୍ୱ ଏବେ ଆତଙ୍କିତ ହୋଇଛି। ପରବର୍ତ୍ତୀ ଖବର, ମଦ ପିଇଲେ ଆଉ ହେବନି ଜେଲ୍। ବିହାର ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା। ଏବେ ବିହାରରେ ମଦ ପିଉଥିବା ବ୍ୟକ୍ତି ଧରାପଡ଼ିଲେ ତାଙ୍କୁ ଜେଲ୍ ପଠାଯିବ ନାହିଁ, କିନ୍ତୁ ସେ ବ୍ୟକ୍ତିଙ୍କୁ ମଦ ମାଫିଆଙ୍କ ବିଷୟରେ ସୂଚନା ଦେବାକୁ ପଡ଼ିବ। ଅର୍ଥାତ୍ ଯଦି କେହି ବ୍ୟକ୍ତି ମଦ୍ୟପାନ କରି ପୋଲିସ ହାତରେ ଧରାପଡ଼ୁଛନ୍ତି ଆଉ ସେ ମଦ ବିକ୍ରି କରୁଥିବା ଠିକଣା ପୋଲିସକୁ ଦେଉଛନ୍ତି, ତାହେଲେ ସେ ବ୍ୟକ୍ତିଙ୍କୁ ଆଉ ଜେଲ୍ ପଠାଯିବ ନାହିଁ। ବିହାର ରାଜସ୍ୱ କମିଶନର କାର୍ତ୍ତିକେୟ ଧନଜୀ ଏହି ସୂଚନା ଦେଇଛନ୍ତି। ବିହାରରେ କଠୋର ନିଷ୍ପତ୍ତି ନେଲା ପରେ ମଧ୍ୟ ମଦ୍ୟପଙ୍କ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ନୀତିଶ ସରକାର ଏଭଳି ଏକ ପନ୍ଥା ଆପଣେଇଛନ୍ତି। ପରବର୍ତ୍ତୀ ଖବର, ଆସୁଛି କରୋନାର ଚତୁର୍ଥ ଲହର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଅନୁଯାୟୀ ହଂକଂ କରୋନାର ପରବର୍ତ୍ତୀ ଲହର ହବ୍ ବନିପାରେ। ସୋମବାର ହଂକଂରୁ ଗୋଟିଏ ଦିନରେ 34,466 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଠାରେ ଖୁବ୍ ଶୀଘ୍ର ଲକଡାଉନ ଘୋଷଣା କରିବାକୁ ମଧ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ହଂକଂରେ ଭାଇରସର ପଞ୍ଚମ ଲହର ଚାଲିଛି। ଏପରି ସ୍ଥିତିରେ ଅନ୍ୟ କିଛି ଦେଶଗୁଡ଼ିକରେ ଚତୁର୍ଥ ଲହର ଆସିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏପଟେ ଭାରତର କିଛି ବିଶେଷଜ୍ଞ ଜୁନରୁ ଜୁଲାଇ ଭିତରେ ଭାରତରେ ଚତୁର୍ଥ ଲହର ଆସିବା ନେଇ ଭବିଷ୍ୟବାଣୀ କରିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ମାଧବୀ ପୁରୀ ବୁଚ୍। ପ୍ରଥମ ମହିଳା ଭାବରେ ସେବିର ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରି ମାଧବୀ ଇତିହାସ ରଚିଛନ୍ତି। କେନ୍ଦ୍ର ସରକାର ସେବିର ମୁଖ୍ୟ ଭାବରେ ପ୍ରଥମ ମହିଳାଙ୍କୁ ନିଯୁକ୍ତି ଦେଇଛନ୍ତି। ମାଧବୀ ବର୍ତ୍ତମାନ ସାଙ୍ଘାଇର ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କରେ କାର୍ଯ୍ୟରତ ଅଛନ୍ତି। ଡିଓପିଟି ବିଭାଗରେ 3 ବର୍ଷ ପାଇଁ ମାଧବୀଙ୍କୁ ନିଯୁକ୍ତ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଭାରତରେ ମହଙ୍ଗା ହେବ ବିୟର ଓ ଅନ୍ୟାନ୍ୟ ମଦ। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଚାଲୁଥିବାରୁ ମାଦକ ଦ୍ରବ୍ୟ ଉପରେ ମହଙ୍ଗା ମାଡ଼ ହେବ ବୋଲି ତଥ୍ୟ ରହୁଛି। ଏଥିସହିତ ଅଶୋଧିତ ତୈଳର ଲଗାତାର ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ପେଟ୍ରୋଲ ଡିଜେଲ ମୂଲ୍ୟରେ ଆସନ୍ତା 2 ଦିନ ଭିତରେ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା ମାମଲାରେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କୁ 8 ଗୁଣା ଅଧିକ ସହାୟତା ରାଶି ମିଳିବ। ତା ସହିତ ଆହତ ବ୍ୟକ୍ତିଙ୍କୁ 4 ଗୁଣା ଅଧିକ ଅର୍ଥ ପ୍ରଦାନ ମଧ୍ୟ କରାଯିବ। ଆସନ୍ତା ମାସ ଏପ୍ରିଲ 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଆହତଙ୍କୁ 12,500 ଟଙ୍କା ମିଳୁଥିଲା ବେଳେ ଏବେ ତାଙ୍କୁ 50,000 ଟଙ୍କା ଦିଆଯିବ। ସେହିପରି ମୃତକଙ୍କୁ 25,000 ଟଙ୍କା ଦିଆଯାଉଥିଲା ବେଳେ ଏବେ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 2 ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା 7 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ତାରିଖରେ ମନୋନୟନ ପତ୍ର ଯାଞ୍ଚ ହେବ। ମାର୍ଚ୍ଚ 24 ତାରିଖରେ ହେବ ପୌର ନିର୍ବାଚନ ଏବଂ 26ରେ ଫଳାଫଳ ପ୍ରକାଶ ପାଇବ ବୋଲି ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିଲା ବେଳେ ଏବେ ୟୁକ୍ରେନର ମେଡିକାଲ ଗୁଡ଼ିକରେ ସ୍ଥିତି ଶୋଚନୀୟ ହେବାରେ ଲାଗିଛି। ବର୍ତ୍ତମାନ ୟୁକ୍ରେନ ହସ୍ପିଟାଲ ଗୁଡ଼ିକରେ ଅକ୍ସିଜେନ ଯୋଗାଣ କ୍ଷତିଗ୍ରସ୍ତ ହୋଇଥିବାରୁ ହଜାର ହଜାର ରୋଗୀଙ୍କ ଜୀବନ ବିପଦରେ ପଡ଼ିଥିବା ଦେଖାଯାଉଛି। ମେଡିକାଲ ଗୁଡ଼ିକରେ ଅକ୍ସିଜେନ ପହଞ୍ଚି ପାରୁନଥିଲା ବେଳେ ଷ୍ଟକ୍ ସରି ସରି ଆସୁଛି। ଶୀଘ୍ର ମେଡିକାଲ ଗୁଡ଼ିକରେ ଅକ୍ସିଜେନ ନ ପହଞ୍ଚିଲେ ପରିସ୍ଥିତି ଭୟାବହ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲା କ୍ଷୀର ଦର। ଭାରତରେ କ୍ଷୀର ଦର ବୃଦ୍ଧି ପାଇଛି। ଗୁଜୁରାଟର ଅମୁଲ କମ୍ପାନୀ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛି। ଗୁଜୁରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ ପକ୍ଷରୁ କ୍ଷୀର ମୂଲ୍ୟରେ ବୃଦ୍ଧି କରାଯାଇଛି। ସମଗ୍ର ଦେଶରେ ଏହି ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ଲିଟର ପିଛା 2 ଟଙ୍କା ବୃଦ୍ଧି ପରେ ଏମ୍ଆରପି ମୂଲ୍ୟରେ 4% ବୃଦ୍ଧି ପାଇଛି। ପରବର୍ତ୍ତୀ।
ଖବର, ବିଗ୍ ବି ଅମିତାଭ ବଚ୍ଚନ ଅସୁସ୍ଥ। ସେ ନିଜେ ନେଇ ଟ୍ୱିଟ୍ କରିଛନ୍ତି। ରବିବାର ଦିନ ଅମିତାଭ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି କହିଛନ୍ତି ଯେ ମୋ ହାର୍ଟ ବିଟ୍ ବଢ଼ି ଯାଉଛି, ମୁଁ ଚିନ୍ତିତ ଅନୁଭବ କରୁଛି, ଆଶା କରୁଛି ସବୁ ଠିକ୍ ହୋଇଯିବ। ଏବେ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ଫ୍ୟାନ୍ସ ମାନେ ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି ପ୍ରାର୍ଥନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, 10 ଟଙ୍କା ଦେଲେ 12 ୱାଟ୍ ଏଲ୍ଇଡି ବଲ୍ବ ମିଳିବ। ତା ସହିତ ବଲ୍ବ ଉପରେ 3 ବର୍ଷ ଗ୍ୟାରେଣ୍ଟି। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଶସ୍ତା ଏଲ୍ଇଡି ବଲ୍ବ ଯୋଜନାରେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଉତ୍ତରପ୍ରଦେଶ, ବିହାର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ଉଜ୍ଜଳା ଯୋଜନା ଚାଲୁଛି। ସେଠାରେ ଗାଁ ଲୋକମାନେ 1 ଟଙ୍କା ଦେଇ 12 ୱାଟ୍ର ଏଲ୍ଇଡି ବଲ୍ବ କିଣିପାରୁଛନ୍ତି। ଆପଣ 31 ମାର୍ଚ୍ଚ 2022 ସୁଦ୍ଧା ସରକାରୀ ଯୋଜନାର ମଧ୍ୟ ଲାଭ ଉଠାଇ ପାରିବେ। ଆପଣ କେବଳ 10 ଟଙ୍କା ଦେଇ ଏଲ୍ଇଡି ବଲ୍ବ କିଣିପାରିବେ। ଗ୍ରାମ ଉଜ୍ଜଳା ଯୋଜନାରେ ସିଇଏସ୍ଏଲ୍ ଗ୍ରାମ ଉଜ୍ଜଳା ପ୍ରକଳ୍ପ ଅଧୀନରେ 50 କୋଟି ଏଲ୍ଇଡି ବଲ୍ବ ବଣ୍ଟନ କରିବାର ଲକ୍ଷ୍ୟ ରଖାଯାଇଛି। ପରିବାର ପିଛା ସର୍ବାଧିକ ପାଞ୍ଚଟି ବଲ୍ବ ଦିଆଯିବ। 7 ୱାଟ୍ ଏବଂ 12 ୱାଟ୍ ବଲ୍ବ ଏହି ଯୋଜନାରେ ଯୋଗାଇ ଦିଆଯାଉଛି। ଆପଣ ମଧ୍ୟ ଏହି ଯୋଜନାରେ 10 ଟଙ୍କା ଦେଇ ଏଲ୍ଇଡି ବଲ୍ବ କିଣିପାରିବେ। ପରବର୍ତ୍ତୀ ଖବର, ଶିବରାତ୍ରି ପାଇଁ ଆସିଲା ଗାଇଡଲାଇନ୍। ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ମନ୍ଦିର ଚାରିପାର୍ଶ୍ୱରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ପାଇଁ ଜାରି ହେଲା ଗାଇଡଲାଇନ୍। ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଅନୁଯାୟୀ ସର୍ବସାଧାରଣ ହୋଲି ଉତ୍ସବ ପାଳନ ହୋଇପାରିବନି ଏଥର। କେବଳ ଘରେ ରହି ଖେଳିପାରିବେ ହୋଲି। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ, ମେଳା, ପ୍ରଦର୍ଶନୀ, ବାଣିଜ୍ୟ ମେଳାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ବିବାହ ବ୍ରତଘର ପାଇଁ ସର୍ବାଧିକ ପାଞ୍ଚ ଲୋକଙ୍କୁ ଅନୁମତି ଦିଆଯାଇଛି। ସେହିପରି ଅନ୍ତ୍ୟେଷ୍ଟିକ୍ରିୟାରେ 250 ଜଣଙ୍କୁ ଅନୁମତି ଦିଆଯାଇଛି ଏହି ନୂଆ ଗାଇଡଲାଇନରେ। ପରବର୍ତ୍ତୀ ଖବର, ଭାରତୀୟ ପୂର୍ବତଟ ରେଲୱେରେ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ରେଲୱେର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ମୋଟ 756ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ମାର୍ଚ୍ଚ 7 ତାରିଖ ଆବେଦନ କରିବାର ଶେଷ ତାରିଖ ରହୁଛି। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିସହିତ ଆଇଟିଆଇ ଛାତ୍ର ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀମାନଙ୍କ ବୟସ ସୀମା 15ରୁ 24 ବର୍ଷ ଧାର୍ଯ୍ୟ କରାଯାଇଛି। ଦଶମ ଏବଂ ଆଇଟିଆଇ ଫଳାଫଳ ଦ୍ୱାରା ନିର୍ମିତ ମେରିଟ୍ ଲିଷ୍ଟ ଅନୁସାରେ ପ୍ରାର୍ଥୀମାନଙ୍କର ଚୟନ କରାଯିବ।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ କେୱାଇସି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣ କେୱାଇସି ଅପଡ଼େଟ୍ ହୋଇନି, ତାହେଲେ ଆପଣ ଅନଲାଇନ୍ରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନ୍ରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ କେୱାଇସି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।